ଉଠା ଜଳସେଚନ ପ୍ରକଳ୍ପ ପାଇଁ ସରକାରଙ୍କ ମୋଟା ଅଙ୍କର ଖର୍ଚ୍ଚ, କିନ୍ତୁ କାହା କାମରେ ଖର୍ଚ୍ଚ ହେଉଛି ଟଙ୍କା? କେଉଁଝର ଜିଲ୍ଲା ହାଟଡିହି ବ୍ଲକ ପଢ଼ିଆରୀପଲ୍ଲୀ ପଞ୍ଚାୟତର ଦନେଇପୁର ଗାଁ। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ 98 ଭାଗ ହେଉଛନ୍ତି ଚାଷୀ। ଚାଷ କଲେ ପରିବାର ଚଳେ। ଏପରି ଅବସ୍ଥାରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଆଜିଯାଏଁ ବିଲକୁ ହଳ ବି ଯାଇନି। କିଏ କିପରି ପୋଖରୀ ଓ ନଳକୂଅ ସାହାଯ୍ୟରେ ଧାନ ତଳି ପକାଇଥିଲେ ମଧ୍ୟ ଟାଣ ଖରା ଯୋଗୁଁ ତାହା ଶୁଖିବାକୁ ବସିଲାଣି।
ଅସୁବିଧା ସାର୍, 8-9 ବର୍ଷ ହେଇଗଲା, ପ୍ରାୟ 9 ବର୍ଷ, ହଁ, 8-9 ବର୍ଷ ହେଇଗଲା ଲିଫ୍ଟ ପଏଣ୍ଟ ବନ୍ଦ। ଆମେ ଟୋଟାଲ୍ ଲିଫ୍ଟ ପଏଣ୍ଟ ଉପରେ ନିର୍ଭର କରିକି ଦନେଇପୁର ଚଳୁ। ପାଇପ୍ ଲାଇନ୍ ନଷ୍ଟ ହେଇଗଲା, ମୋଟର ନଷ୍ଟ ହେଇଗଲା ପରେ ପ୍ରତିଶ୍ରୁତି ଦେଲେ ଇଲେକ୍ଟ୍ରିକ୍ ଅଫିସଟି ଏବଂ ଆମର ଲିଫ୍ଟ ପଏଣ୍ଟ ଅଫିସ, ସେମାନେ କିଛି କାମ କରିବା ପାଇଁ। ଏତେ ବର୍ଷ, 7-8 ବର୍ଷ ପରେ ଏଇ ବର୍ଷ ଆସି କିଛି କାମ କରିଛନ୍ତି, କିନ୍ତୁ ସକ୍ସେସ୍ ଦେଇନାହାନ୍ତି। ଟୋଟାଲ ଲିଫ୍ଟ ପଏଣ୍ଟ ଉପରେ 100 ଏକର ଭଳିଆ ଜମି ଆମେ ଲକ୍ଷ୍ୟ କରୁ ଚାଷ କରିକି ଉଠାଇବା ପାଇଁ। ବର୍ତ୍ତମାନ ପରିସ୍ଥିତି ବର୍ଷାର ସମସ୍ୟା ବହୁତ ଖରାପ, ତଳା ସବୁ ପଡ଼ିକି ରହିଛି, ଚାଷ ଠିକ୍ରେ ହେଇପାରୁନାହିଁ।
ଅସୁବିଧା ଆଜ୍ଞା ଯେ 7-8 ବର୍ଷ ହେଲା ଆମର ଗୋଟେ ଲିଫ୍ଟ ପଏଣ୍ଟ ଅଛି ସାଳନ୍ଦୀ କୂଳରେ ଆମ ଘରଟା, ମାନେ ଯେଉଁଠିକି 50 ଫୁଟ 100 ଫୁଟ ପାଇପ୍ ପକାଇଲେ ବିଲ ଜମି ଚାଷ କରିହେବ। କିନ୍ତୁ 7-8 ବର୍ଷ ହେଲା ଲିଫ୍ଟ ପଏଣ୍ଟ ବନ୍ଦ ଅଛି। ମଝିରେ ଆମେ ଅଭିଯୋଗ କରିଥିଲୁ, ତାଙ୍କ ଜେଇ S2 executive ଆସିଥିଲେ, ପ୍ରତିଶ୍ରୁତି ଦେଲେ ଯେ ହଁ କିଛି କାମ ହେବ ବୋଲି, ଏବେ କାମ ଆମେ କରିବୁ। କିନ୍ତୁ ତାଙ୍କ ପ୍ରତିଶ୍ରୁତି କିଛି କାମ ହେଲା, ଯାହା ହେଲା ଖାଲି ଦେଖିଲା ପାଇଁ କାମ ହେଲା, ସେତିକି କାମ ହେଇକି କାମ ବନ୍ଦ ହେଲା। ତାପରେ କଣ୍ଟ୍ରାକ୍ଟର ଦେଖା ନାହିଁ କି କାମର ବି ଦେଖା ନାହିଁ।
1974ରୁ ଏହି ଗାଁରେ ଗୋଟିଏ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ଦ୍ୱାରା ଗାଁ ଲୋକମାନେ ଖରିଫ ଓ ରବି ଚାଷ କରିଆସୁଥିଲେ। କିନ୍ତୁ ଆଜକୁ 6-7 ବର୍ଷ ହେଲା ଏହା ଅଚଳ ହୋଇପଡ଼ିଛି। ନଦୀରୁ ମୁଖ୍ୟ ଟାଙ୍କି ପର୍ଯ୍ୟନ୍ତ ପାଇପ୍ ଲାଇନ୍ଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବାରୁ ମୁଖ୍ୟ ଟାଙ୍କିଠାରୁ ବିଲ ପର୍ଯ୍ୟନ୍ତ ପାଇପ୍ ଲାଇନ୍ଟି ଆଂଶିକ ଯାଇଛି, କିନ୍ତୁ ଅଚଳ ହୋଇପଡ଼ିଛି। ବାରମ୍ବାର ଦାବି ପରେ ବିଭାଗୀୟ ଯନ୍ତ୍ରୀ ଓ ବିଭାଗୀୟ ସହକାରୀ ଯନ୍ତ୍ରୀ ଠିକାଦାରଙ୍କ ଦ୍ୱାରା କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆମ ଗାଁର ଯେଉଁ ଉଠା ଜଳସେଚନ ପଏଣ୍ଟଟି ଅଛି, ତା 1974 ମସିହାରୁ ଆରମ୍ଭ ହୋଇ କାର୍ଯ୍ୟକାରୀ ହୋଇ ଆସୁଥିଲା। 8-10 ବର୍ଷ ପୂର୍ବରୁ ଯେତେବେଳେ ଆମର ପାଣି ପଞ୍ଚାୟତ ଆରମ୍ଭ ହେଲା, ସେଇ ଦିନଠାରୁ ଆମର ସମସ୍ୟାଟି ସୃଷ୍ଟି ହେଇଛି। ପ୍ରଥମେ ଆମର 7-8 ବର୍ଷ ପୂର୍ବରୁ ଯେତେବେଳେ ଆମର ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଯେତେବେଳେ ଟ୍ରାନ୍ସମିଟର ପୋଡ଼ିଗଲା, ଆମେ ବାରମ୍ବାର ଦାବି କରିବା ଫଳରେ ଆମ ବିଭାଗୀୟ କର୍ତ୍ତୃପକ୍ଷ କେହି ଶୁଣିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟେ ବର୍ଷ ପରେ ଟ୍ରାନ୍ସମିଟର ଦେଲେ, ଆମର ଚାଷ ଆରମ୍ଭ ହେଲା। ଲକ୍ଷ ଲକ୍ଷ ଟଙ୍କା ବିଲ୍ ଏପର୍ଯ୍ୟନ୍ତ ଆମର ବାକି ପଡ଼ିଛି। ବାରମ୍ବାର ମାନେ ଯେତେ ଦାବି କଲେ ବି, ଅଭିଯୋଗ କଲେ ମଧ୍ୟ, ଗୁହାରି କଲେ ମଧ୍ୟ ଆମର ବିଭାଗୀୟ କର୍ତ୍ତୃପକ୍ଷ, ଏ ଯେଉଁ ଆମର ବିଦ୍ୟୁତ ବିଭାଗ କର୍ଣ୍ଣପାତ କଲେ ନାହିଁ।
ଦନେଇପୁର ପଏଣ୍ଟଟା ଆଗରୁ ଆକ୍ଚୁଆଲି ଥିଲା। ସେ ଚାଷୀମାନଙ୍କୁ ଗୋଟେ ମୋଟରଟେ ଆଗରୁ ଦିଆହେଇଥିଲା, ସେ ଚଲାଇବା ପାଇଁ। ତାଙ୍କୁ ଆଗରୁ ସବୁ ଠିକ୍ ଥିଲା। ସେମାନେ ନ ଚଲାଇବା ଯୋଗୁଁ ତାର ପାଇପ୍ ଲାଇନ୍ ଖରାପ ହୋଇଯାଇଛି, ପ୍ଲସ୍ ଇଲେକ୍ଟ୍ରିକ୍ ଲାଇନ୍ ପୁରା ବି ଖରାପ ହୋଇଯାଇଥିଲା। କିନ୍ତୁ ସେମାନେ ଟିକେ କହିବାରୁ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ କହିକି ତାର ଲାଇନ୍ଟା ଦେଲୁ। ଲାଇନ୍ଟା ଦେଇକି ପାଇପ୍ ଲାଇନ୍ ଆଉ ମୋଟର ବସେଇ ଦେଇକି ପାଇପ୍ ଲାଇନ୍ ଠିକ୍ କରିଦେଇକି ରାସ୍ତା ପର୍ଯ୍ୟନ୍ତ, ଫାଷ୍ଟ ଟାଙ୍କି ପର୍ଯ୍ୟନ୍ତ ପାଣି ଆମେ ବାହାର କରିଦେଇଛୁ। ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ତାଙ୍କୁ ଗୋଟେ କଣ୍ଟ୍ରାକ୍ଟରକୁ ଆମେ କହିକି ପାସ୍ କରାଇ ଦେଇଛୁ। କିନ୍ତୁ ତା ଇଏ ସେ ପ୍ରୋଜେକ୍ଟ ଉପରେ କୌଣସି ଫଣ୍ଡ ନାହିଁ କି ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇନି କି କୌଣସି ୱାର୍କ ଅର୍ଡ଼ର ଦିଆଯାଇ ନାହିଁ। ତାଙ୍କୁ କହିଥିଲୁ ଯେ ଆମେ ଯଦି ଅଫିସରୁ କିଛି ଅଛି ପାଇପ୍, ଆମେ ଦୁଇ ଚାରିଟା ଯେଉଁ ମାଗିଥିଲେ, ଦୁଇ ଚାରିଟା ପାଇପ୍ ଆମେ ଦେବା ପାଇଁ ରାଜି ହେଇଥିଲୁ। ତେଣୁ ସେମାନେ ନେଇକି ଯଦି କାମ କରିପାରିବେ, ସେଟା କାମ କରିପାରିବେ।
ନିକଟରେ ପାଣି ଥାଇ ମଧ୍ୟ ଜଳ ଅଭାବରୁ ଦୁଃଖ ଭୋଗୁଛନ୍ତି ଚାଷୀ। ଘଟଣା ଉପରେ ଅଧିକାରୀମାନେ ଦୃଷ୍ଟି ଦେବା ସହ ଚାଷୀମାନଙ୍କୁ ପାଣି ଯୋଗାଇ ଦେବାରେ ସହାୟକ ହୁଅନ୍ତୁ ବୋଲି ଦାବି କରିଛନ୍ତି ଚାଷୀକୂଳ। ଆନନ୍ଦପୁର ମୁନ୍ନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।